ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଫାଷ୍ଟ ଟିଭି। ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର। ସୂଚନା ଅନୁସାରେ ପୁରୀ ରଥଯାତ୍ରା ପ୍ରସ୍ତୁତି ଜୋରଦାର। ଆସନ୍ତା ପୁରୀ ଶ୍ରୀ ଜଗନ୍ନାଥ ରଥଯାତ୍ରା ପାଇଁ ଓଡ଼ିଶା ସରକାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାତ୍ରାକୁ ସୁଚାରୁ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ 30 ଜଣ ବରିଷ୍ଠ ଅଧିକାରୀଙ୍କୁ ପୁରୀରେ ନିଯୁକ୍ତି କରାଯାଇଛି। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ବ୍ୟବସ୍ଥା, ପାଣି ଓ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ସୁରକ୍ଷା ପାଇଁ ପୋଲିସ ବଳୟ ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶା ଆନ୍ଧ୍ର ସୀମାରେ ମାଓଇଷ୍ଟ ଅସ୍ତ୍ର ଜବତ। ଓଡ଼ିଶା ଆନ୍ଧ୍ର ସୀମା ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ବିଶେଷ ଅଭିଯାନ ସମୟରେ ମାଓଇଷ୍ଟ ଠିକଣାରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମାନ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ବନ୍ଦୁକ, ଗୋଳା ବାରୁଦ ଓ ବୋମା ସାମଗ୍ରୀ ରହିଛି। ପୋଲିସ କହିଛି, ଏହି ଅସ୍ତ୍ରଗୁଡ଼ିକ ବଡ଼ ଆକ୍ରମଣ ପାଇଁ ବ୍ୟବହୃତ ହେବାର ସନ୍ଦେହ ରହିଛି। ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ମହାନଦୀ କରିଡର ପାଇଁ କେନ୍ଦ୍ର ସହାୟତା ତାଲିକା ଓଡ଼ିଶା। ମହାନଦୀ କୂଳରେ ଥିବା ପୁରାତନ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳଗୁଡ଼ିକର ବିକାଶ ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ସହାୟତା ଅନୁରୋଧ କରିଛନ୍ତି। ଏହି କରିଡର ମାଧ୍ୟମରେ ପର୍ଯ୍ୟଟନ ବୃଦ୍ଧି ସହ ସ୍ଥାନୀୟ ଲୋକଙ୍କ ରୋଜଗାର ସୁଯୋଗ ବଢ଼ିବ ବୋଲି ଆଶା କରାଯାଉଛି। ସରକାର ଏହାକୁ ଏକ ବଡ଼ ବିକାଶମୂଳକ ପଦକ୍ଷେପ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପାଠ୍ୟପୁସ୍ତକ ଭୁଲ ମାମଲାରେ ଚାରି ଅଧିକାରୀ ସସ୍ପେଣ୍ଡ। ଓଡ଼ିଶା ସ୍କୁଲ ପାଠ୍ୟପୁସ୍ତକରେ ଭୁଲ ସୂଚନା ଓ ଛାପା ତ୍ରୁଟି ଧରାପଡ଼ିବା ପରେ ସରକାର କଠୋର ପଦକ୍ଷେପ ନେଇଛନ୍ତି। ଏହି ଘଟଣାରେ ଚାରି ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଅନ୍ୟ କିଛିଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ପଢ଼ାଶୁଣାରେ ଏହାର ପ୍ରଭାବ ପଡ଼ିଥିବା ନେଇ ଅଭିଭାବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୁବନେଶ୍ୱରରେ ବର୍ଷା ସମ୍ଭାବନା, ମୌସୁମୀ ସକ୍ରିୟ। ଓଡ଼ିଶାରେ ମୌସୁମୀ ବର୍ଷା ପୁଣି ସକ୍ରିୟ ହୋଇଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସହ ଅନେକ ଜିଲ୍ଲାରେ ମଧ୍ୟମ ଠାରୁ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କିଛି ଅଞ୍ଚଳ ପାଇଁ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଜାରି କରିଛି। ନିମ୍ନାଞ୍ଚଳରେ ଜଳଜମା ସମସ୍ୟା ହେବାର ଆଶଙ୍କା ରହିଛି। ଲୋକମାନଙ୍କୁ ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଖୁସି ଖବର, ଧାନ ଚାଷ ଆରମ୍ଭ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାପ୍ତ ବର୍ଷା ହେବା ପରେ ଚାଷୀମାନେ ଧାନ ଚାଷ କାମ ଆରମ୍ଭ କରିଛନ୍ତି। ଚାଷ ଜମିରେ ପାଣି ଜମିଥିବାରୁ ଧାନ ଚାଷ କାମ ତେଜ ଆରମ୍ଭ ହୋଇଛି। କୃଷି ବିଭାଗ ମଧ୍ୟ ଉନ୍ନତ ପିଡ଼ିଆ ଓ ସାର ଯୋଗାଣ ଉପରେ ଜୋର ଦେଇଛି। ଏବର୍ଷ ଭଲ ଫସଲ ହେବ ବୋଲି ଚାଷୀମାନେ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ SAMS UG admission ପାଇଁ ଆବେଦନ ସମୟ ବଢିଲା। ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ SAMS UG admission ପାଇଁ ଅନଲାଇନ ଆବେଦନ ସମୟ ବଢାଯାଇଛି। ଯେଉଁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିନାହାନ୍ତି, ସେମାନଙ୍କ ପାଇଁ ଏହା ବଡ଼ ସୁଯୋଗ। ବିଭାଗ କହିଛି ଯେ ଛାତ୍ରମାନେ ଶେଷ ତାରିଖ ପୂର୍ବରୁ ସମସ୍ତ ଡକୁମେଣ୍ଟ ସହ ଆବେଦନ ପ୍ରକ୍ରିୟା ସମାପ୍ତ କରନ୍ତୁ। ଆବେଦନ ପରେ ମେରିଟ ଲିଷ୍ଟ ଆଧାରରେ ନାମ ଲେଖା ହେବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଲା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତ କିଛି ଦିନ ଧରି ଭକ୍ତଙ୍କ ଭିଡ଼ ବେଶୀ ଦେଖାଯାଉଛି। ରଥଯାତ୍ରା ପରବର୍ତ୍ତୀ ସମୟରେ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ପୁରୀ ପହଞ୍ଚୁଛନ୍ତି। ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ସୁବିଧା ପାଇଁ ଅତିରିକ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୁବନେଶ୍ୱର କଟକ ଇକୋନୋମିକ କରିଡର କାମ ତେଜ। ଭୁବନେଶ୍ୱର କଟକ ଇକୋନୋମିକ କରିଡର ପ୍ରକଳ୍ପ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଯାତାୟାତ ବ୍ୟବସ୍ଥା ସୁଧାରିବା ସହ ବ୍ୟବସାୟ ଓ ଶିଳ୍ପକୁ ବଡ଼ ଉତ୍ସାହ ମିଳିବ। ସରକାରଙ୍କ ମତରେ ଏହା ଦୁଇ ସହର ମଧ୍ୟରେ ଯାତ୍ରା ସମୟ କମେଇବ ଓ ନୂଆ ନିବେଶ ଆଣିବ। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବଜ୍ରପାତ ସତର୍କତା ଜାରି। ରାଜ୍ୟର କିଛି ଜିଲ୍ଲା ପାଇଁ ପାଣିପାଗ ବିଭାଗ ବଜ୍ରପାତ ଓ ଘୂର୍ଣ୍ଣି ବାତ୍ୟା ସତର୍କତା ଜାରି କରିଛି। ବର୍ଷା ସମୟରେ ବଜ୍ରପାତ ଘଟଣା ବଢିପାରେ ବୋଲି ସଚେତନତା ଜାରି କରାଯାଇଛି। ଖୋଲା ସ୍ଥାନ, ଗଛ ତଳେ କିମ୍ବା ବିଦ୍ୟୁତ ଖୁମ୍ବ ନିକଟରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନ ସମସ୍ତଙ୍କୁ ସତର୍କ ରହିବାକୁ ଓ ଆବଶ୍ୟକ ହେଲେ ସୁରକ୍ଷିତ ସ୍ଥାନକୁ ଯିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ନୂଆ ଜିଲ୍ଲା ଗଠନ ଦାବି ଜୋରଦାର। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନୂଆ ଜିଲ୍ଲା ଗଠନ ଦାବି ପୁଣି ଜୋର ଧରିଛି। ଲୋକମାନଙ୍କ କହିବା ଅନୁସାରେ ନୂଆ ଜିଲ୍ଲା ହେଲେ ପ୍ରଶାସନିକ ସେବା ଶୀଘ୍ର ଓ ସୁବିଧା ଭାବେ ମିଳିପାରିବ। କିଛି ସ୍ଥାନରେ ଏନେଇ ଆନ୍ଦୋଳନ ଓ ସ୍ମାରକପତ୍ର ଦାଖଲ ମଧ୍ୟ ହୋଇଛି। ସରକାର ପକ୍ଷରୁ ଏହି ଦାବିଗୁଡ଼ିକୁ ଖତିଆନ କରାଯାଉଥିବା ସୂଚନା ମିଳିଛି। ଲୋକମାନେ ଶୀଘ୍ର ସରକାରୀ ନିଷ୍ପତ୍ତି ଆଶା କରୁଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସଡ଼କ ଦୁର୍ଘଟଣା ରୋକିବାକୁ ସ୍ପେଶିଆଲ ଚେକିଂ। ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ ଓ ପୋଲିସ ମିଳିତ ଭାବେ ସ୍ପେଶିଆଲ ଚେକିଂ ଡ୍ରାଇଭ ଆରମ୍ଭ କରିଛନ୍ତି। ହେଲମେଟ ନ ପିନ୍ଧିବା, ସିଟ୍ ବେଲ୍ଟ ନ ଲଗାଇବା ଓ ଅତ୍ୟଧିକ ଗତିରେ ଗାଡ଼ି ଚଳାଇବା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି। ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କୁ ଜୋରିମାନା ଲାଗୁ କରାଯାଉଛି। ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ଟ୍ରାଫିକ ରୁଲ ମାନିବାକୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶା ପଲିଟିକ୍ସ ଅପଡେଟ୍। ବିଭିନ୍ନ ବୋର୍ଡ ଓ ନିଗମରେ ନିଯୁକ୍ତି।
ନିଯୁକ୍ତି ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ବିଭିନ୍ନ ସରକାରୀ ବୋର୍ଡ ଓ ନିଗମରେ ନୂଆ ନିଯୁକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। କେଉଁ ନେତା କେଉଁ ପଦବୀ ପାଇବେ, ସେ ନେଇ ରାଜନୈତିକ ମହଲରେ ଆଲୋଚନା ଚାଲିଛି। ବିପକ୍ଷ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଶାସକ ଦଳ କହିଛି ଯେ ଯୋଗ୍ୟତା ଆଧାରରେ ନିଷ୍ପତ୍ତି ନିଆଯିବ। ଆଗାମୀ କିଛି ଦିନ ମଧ୍ୟରେ ସରକାର ପକ୍ଷରୁ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର କିଛି ଜିଲ୍ଲା ପାଇଁ ହେଭି ରେନ୍ ୱାର୍ଣ୍ଣିଂ ସହ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ଭାରୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ନିମ୍ନାଞ୍ଚଳରେ ଜଳଜମା ଓ ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ସଚେତନତା କରାଯାଇଛି। ଜିଲ୍ଲା ପ୍ରଶାସନକୁ ପୂର୍ବ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ବଢ଼ିବା ସହ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଉଛି। ମନ୍ଦିର ପରିସରରେ ଅତିରିକ୍ତ ପୋଲିସ ବଳ ମୁତୟନ କରାଯାଇଛି ଏବଂ ସିସିଟିଭି ମାଧ୍ୟମରେ ନଜରଦାରୀ ଜାରି ରହିଛି। ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବାକୁ ଅନୁରୋଧ କରାଯାଇଛି। ମନ୍ଦିର ପ୍ରଶାସନ ସମସ୍ତ ସୁବିଧା ସୁନିଶ୍ଚିତ କରୁଛି।